ସାଙ୍ଗମାନେ, କାଲି ଯେଉଁ ଭିଡ଼ିଓ ପକାଇଥିଲି, ଯେଉଁ ରିପାରିଂ ଭିଡ଼ିଓଟା, ଆଜି ସେ ଭିଡ଼ିଓ ମାନେ ଏବେ କାମ ଚାଲିଛି, ରିପାରିଂ କାମ ଚାଲିଛି। ମେସିନ୍ ଢଳି ଗୁଡ଼ା ଖୋଲି ଦିଆହେଉଛି। ଖୋଲିକି ତାପରେ ଡଷ୍ଟ ଦିଆହେଇକି ଥ୍ରୋ କରାଯିବ। ଥ୍ରୋ ମାନେ ସମାନ ହେବ। ଆଉ ଏବେ କାମ ଚାଲିଛି, ବର୍ଷା ବି ଯିବା ଯିବା ହେଉଛି, ଲେବର ବେଶୀ ଆସିନାହାନ୍ତି। ଆଉ ଧୀରେ ଧୀରେ କାମଟା ସରିଲା। ଟଣକାରେ ବି କାମ ଚାଲିଛି। ଟଣକା ପରେ ଟଣକାରୁ କଣ୍ଟାପଡ଼ା ଯେଉଁଟା ଅଛି ରୋଡ଼ଟା, ସେଠି ବି ଆଠରୁ ବହୁତ ବଡ଼ ଘାଇ, ସେଠିକି ଯିବା। ଚାଲନ୍ତୁ ଦେଖିବା କେମିତି କ'ଣ କାମ କରୁଛନ୍ତି। ଏଟା ସାଙ୍ଗମାନେ, ଜୁନିୟର ଯେଉଁ ରୋଡ଼ କାମ ହେଉଥିଲା, ଏଟା ଯାଇଥିଲି ସେ ରୁଲର ଆଣିବା ପାଇଁ। ଏଟା ଗୋଟେ ୱାଟରଫଲ୍, ଛିଡ଼ା ହେଇଥିଲି, ମୁଁ ଭିଡ଼ିଓଟା କରିଦେଇଥିଲି। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଯେଉଁ ନୂଆ କାମ ହେଇଛି ଜୁଣିଆ ଗୁହାଳିଆ ପାଟପୁର ବଜାରରୁ ଜୁଣିଆ ନା ସରି ଖଳି, ଏମିତି ରେନକୋଟ୍ ହେଇଯାଇଛି, ବର୍ଷା ପାଣିରେ ଧୋଇ ନେଇ ତା ବିଲ ବି ପୋତି ଦେଇଛି। ଏଠି ଏଠି ସବୁ ରିପାରିଂ ହେବ, ଲେବର ଟିକେ ବିଲ କାମ ସରିଲେ ଗୋଟେ ରିପାରିଂ ସବୁ ହେବ। ଡଷ୍ଟ ବାଲି ପୁରା ଧୋଇ ନେଇଛି ରୁଲରଟା। ଏଇ ରୁଲରଟା କଲାଣି ଆମର ଯିବ ଏବେ ଟଣକାକୁ ଯିବ। ସେ ଟୁଟୁ ଭାଇ ଯିଏ ରୁଲର ଡ୍ରାଇଭର, ସେ ଆସିଛନ୍ତି। ଏଠି ଗୁହାଳିଆରେ କେନାଲ ଲାଇନଟା ଯେଟା ପାର ହେଉଛି, ସେଟା ତାଙ୍କର ଏବେ ଗୋଟେ ପାଣି ନାଳ ଦେଇ ଦେଇଛନ୍ତି। ଏଇଟା ଯିବ କି ନାହିଁ ବି ସନ୍ଦେହ, ଦେଖାଯାଉ। ଟୁଟୁ ଭାଇ ତ କହିଲେ ପଳେଇ ଯିବ ବୋଲି। ଏଇଟା ସେ ଆସନ୍ତୁ, ଯାଉଛି କି ନାହିଁ ଦେଖିବା। ଆଉ ତଳେ ଚେନାଲ ଅଛି, ମୋଟା ଚେନାଲ, ପଳେଇ ଯିବ ଲାଗୁଛି। ଦେଖିବା କ'ଣ ହେଉଛି। ଚାଲ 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 ଚାଲ। ଚାଲିଛ, କିଛି ହଉନି, ଏଇଟା ରହିଛି ଟାଇଟ୍। ଡଷ୍ଟଟା ଆମର ମାନଗଡ଼ ଛକରେ ଏବେ ଲୋଡ଼ ହେଉଛି। ଏଠି ଲୋକ ନେଇଯାଉଛନ୍ତି ଚୋରି କରି। ଆଗ ଦେଖ ଯେଉଁ ଖଣ୍ଡେ ହେଇଛି, ଏଠି ଲୋକ ନେଇଯାଇଛନ୍ତି। ତ ଆଜି ଏଇଠି ଲୋଡ଼ ହେଉଛି। ଆଉ ସାଙ୍ଗମାନେ, ଆପଣଙ୍କ ଗାଁରେ ଯେତେବେଳେ ବି ମାନେ ରୋଡ଼ କାମ ହେଉଥିବ, ପ୍ଲସ୍ ରୁଲର ଲାଗୁଥିବ ସେ କାମର, ତ ଭଲକି ଧ୍ୟାନ ଦେବେ। ସବୁ ମାଲିକ ତ ସମାନ ନୁହନ୍ତି, କିନ୍ତୁ ତଥାପି ଆପଣଙ୍କୁ କି ଆମକୁ ଜଗିତେ ପଡ଼ିବ ଯେ ମୁଁ ଗୋଟେ ସୁପରଭାଇଜର ଭାବୁଛୁ, ଆପଣଙ୍କ ରୁଲିଂଟା ଯଦି ଠିକ୍ ଥିବ, ତାହେଲେ ଆପଣଙ୍କ ରୋଡ଼ ସେ ଅନୁସାରେ ଲାଷ୍ଟିଂ ଯିବ। ଯଦି ରୁଲିଂ ଠିକ୍ ନ ହେବ, ବେଶୀ ଦିନ ଲାଷ୍ଟିଂ ଯିବନି। ହେଲା, ୟାର ତ ରୁଲର କାପାସିଟି ଏତିକି ନୁହେଁ, ଏତିକି ଦବେଇବ ବୋଲି, ତଥାପି ମରା ହେଉଛି, ଟେମ୍ପୋରାରୀ କାମ ପାଇଁ ମରା ହେଉଛି ଏମିତି। ଏ ତଳେ ଚାଲିଗଲା ଏ ପ୍ଲଟ୍ଟା, ଏଟା ହବନି। ଏ ଚାନ୍ଦ କିସ ବାଳ ଭାଉଜ, କାଲି କାଲି ଲାଗିଦେନି ବାଳ ଭାଉଜ, ମୋ ଠେଙ୍ଗା ଥିନି ହଉଛି ପିଟତେ ନା ମତେ।
ତା ଘର କଥା।
ଆଉ କିସ ଅନ୍ଧାର, ସେ ଶୁକୁର ତ ନଥିଲା ନା ସେ ସାକ୍ଷୀ ଥାନ୍ତା।
ତା ଘର କତୁର ତାର ଜୋର ଇଏ।
ସିଏ ଆଉ ନୁଚିକି ରହିଯାଉଛୁ। କାଲି କାଲି ଡାକିବା, ସିଏ ସମସ୍ତଙ୍କ ଘର ବୁଲି ଆସିଲେ ହିଁ ଇଏ ନୁଚିକି ରହିଛି। ହେଲା, ମୁଁ ଲାଇଟ୍ ବଦଲା, ଇଏ ଠିଆ ହେଇ ତାଟି ପାଖରେ। ଆଉ
ଇଏ ତ କାଲି ଶୁକ୍ର ଆଇବନି।
ଶୁକ୍ର ଆସିବୁ ନା କାଲି? ଆଁ, କାଲି ଆସିବୁ ନା? କାହିଁକି?
କାଇଁ?
କିସ କରିବୁ କାଲି? ଆଉ ସାରି ସୁରା ଦିଅ, ସାରି ସୁରା ଦେଇକି ତମେ ପେମେଣ୍ଟ ନେଉଛ ନା? ଦେ, ଆଉ ଦେ, ଏ ମତେ ଆଉ ଦେ।
ଆବେ ଆସୁନି ପଛକୁ, ଢେର ଜାଗା ଅଛି।
ଟାଣି ନବ ଯଦି ହଇରାଣ ହବ।
ନା, ଟାଣିବ।
ନା ନା, ତଳେ ନାହିଁ ନା, ଏଟା ଉଦାଟା ଘୁଷି ପଡୁନି। ଏଠି ମେସିନ୍ ଟେକି ପାରିବ ନା କିଛି କରିପାରିବ? କେତେ ଦେଖ ନା ୱେଟ୍ ଅଛି, ଏଟା ଉଦା ଗୁଡ଼ା ନା ପାଣି। ଚାଲ ଚାଲ। ଗାଡ଼ିଟା ସାଇଡ୍ ଅଛି ପାର। ରାସ୍ତାରେ ପଡିଲେ ଟାଣି ଦେବେ, କିଛି ନା, ଏଇ ଗୋଟା ରହିଯିବ।
ସେଇଟା ସେ ରାସ୍ତା ସାଇଡ଼ଟା ତାଙ୍କ କ୍ଲିୟର କରିଦିଅ ନା, ରାସ୍ତା ସାଇଡ଼ଟା ଏଇ କରିଦେଇଥିବ। 1999 ମସିହାରେ ହେଇନଥିଲା ନା ଏରା?
99ରେ ଆମେ ରାତିରେ ଆମେ ତିନି ଚାରି 99 ମସିହାରେ ଆମେ କୋଉଠି 99ରେ ଗୋଟେ ଘାଇ ଆସି ରାତିରେ ହାଣିଲେ। ଆଉ ଗୋଟେ ସେ ଯୋଉଠି ତମେ ଇଏ କଲ, ସେଠି ଗୋଟେ ଘାଇ ହାଣିଲେ।
ନା, ଏତେ ପାଣି ହେଇନଥିଲା, ଏଟା ହଉଛି।
ଗୋଟେ କହୁଛନ୍ତି 72 ମସିହା ହେଇଥିଲା ଏରକ।
1972।
72 ହେଇଥିଲା।
ଏନେ ବି ସେତେବେଳେ ଏରା ରାସ୍ତା ନଥିଲା ନା।
ୟାରକୁ ପାଣି ହେଇନ।
72 ଆମର ଜନ୍ମ, ତମର
ହଁ, ମୋ ଆଗରେ ନା ତୋ?
ମୋର ବି 72 ଜନ୍ମ।
72ର ଗୋଟେ ଖାଇ, ଏଠି ଗୋଟେ ଖାଇ।
କହୁଛନ୍ତି।
ଆର ପାରେ ଗୋଟେ ଖାଇ, ସାନପୁଲ ପାଖରେ ଗୋଟେ ଖାଇ, ସାନପୁଲ ଆର ପାରେ ଯୋଉ ଘର କରିଛନ୍ତି ବର୍ତ୍ତମାନ ଭାବୁଲି ଲାଗି ଯାଇକି ଘର କରିଛନ୍ତି ସେଠି ଗୋଟେ ଖାଇ।
ଆଉ ଆମେ ସ୍କୁଲ ଯାଉଲେ ପଟାରେ ଆଉ ଏମିତି ସ୍କୁଲ ଯାଉଲେ।
60 ହବ।
ଆମେ ଟିକେ ବାଁଶ ପୁଲରେ ବାଟେ ଯିବା ଆସିବା କରୁଛୁ।
ହଁ, ପାଠ ପଢୁଥିଲେ ପରା।
ବର ଉଳ ବନ୍ଧା ହେଇଥିବ ନଈ।
6ଟା 7ଟା ଖାଇ ହେଇଲା ଉଠୁ ପଟାବଡ଼ ପର୍ଯ୍ୟନ୍ତ 72 ମସିହାଟା।
72 ହେଲା, 26ରେ ହେଇଗଲା।
ସବୁଠାରୁ ବେଶୀ କ୍ଷତି ହେଇଛି ଆମ ଚଣକରା ରାସ୍ତାଟା।
ଜଣକରେ ଏଇଟା ଧୋଇଛି, ଆମର ଯୋଉ ଖୋଲିଆଟା ଧୋଇଛି।
ହେଁ?
ଖୋଲିଆ ତମେ ତ ଏଟା ହାଇଟ୍ ନାହିଁ, ଆମର ଯେଟା ରୁଟଟା କରିକି ଆସେ ଆର ଡବଲ ହାଇଟ୍।
ଗୋଟେ କରୁଛେ ମାଙ୍କଡା ଗୋଟେ।
ଭାଙ୍ଗିଛି ମାନେ ସେ।
ଭାଙ୍ଗିଛି।
ଆ ଠାରୁ ଆହୁରି ଭଲ।
2 ମାସ ଆଗରୁ ଯାଇଥିଲି ମୁଁ ଯୋଉ ମାଙ୍କଡ଼ା ଗୋଟେ।
ଗାଡ଼ି ଅଳୁ ପଛେ ପଛେ ଯାଉଛି।
ଗାଡ଼ି ପଛେ ପଛେ ଯାଉଛୁ।
ଭାଇ, ତୁ ଯୋଉ ଖାଲି ହେଇକି ଦେଖି ଆସିବ ଆଗରେ।
ସାଙ୍ଗମାନେ, ଅନ୍ୟ ମାଲିକର କ'ଣ କ୍ଷତି ହେଇଛି ମୁଁ ଜାଣିନାହିଁ, କିନ୍ତୁ ମୋ ମାଲିକର ବହୁତ କିଛି କ୍ଷତି ହେଇଛି। ଏ ଗାଡ଼ିଟି ପାଣିର, ଦୁଇଟି ଗାଡ଼ି ପିକଅପ୍ ପ୍ଲସ୍ ଏଇଟା ଟୟୋଟାର ହାଇରାଇଡ଼ର ଆଉ ହାଇବ୍ରିଡ଼ ଗାଡ଼ିଟା, ଏଇଟା ବି ପାଣିର ବୁଡ଼ି ଯାଇଥିଲା। ଆଉ ଇଏ ବି ବ୍ରେକ୍ଡାଉନ୍ ହେଇଯାଇଛି। ରିକଭରି ଗାଡ଼ି ଆସିଛି, ଏବେ ନେଇକି ଯିବେ, ସୋରୁମ୍କୁ ନେଇକି ଯିବେ। ଟୋଟାଲ୍ ଡୋର୍ ହିଁ ଖୋଲୁନି। ଦେଖିବା କେମିତି କ'ଣ ଗାଡ଼ି ଉଠାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ବି ଗାଡ଼ି ବି ଲୋଡ଼୍ ହେବ, ଚାଲନ୍ତୁ ଦେଖିବା। କୁଆଡ଼େ ଯିବେ? ଏ ମେସିନ୍ଟିକି ଅପରେଟିଂ କରିବା ପାଇଁ ସାଇଡ଼୍ର ଡଲା ସାଇଡ଼୍ର ଦେଇଛି, ତା ବଟନ୍ ସବୁ ଦେଇଛି, ହାଇଡ୍ରୋଲିକ୍ ସିଷ୍ଟମ୍ ସବୁ ଦେଇଛି। କାଲି କ'ଣ ସେପଟେ ସର୍ଭିସ୍ ରୋଡ଼ ପାଣି ଥିଲା ନା କ'ଣ? ପାଣି ଥିଲା କି ସର୍ଭିସ୍ ରୋଡ଼ରେ କହୁଥିଲେ କ'ଣ?
ପାଣି ମାନେ?
ଆଉ ଏଇଟା ଦେଇ ଚଢ଼େଇ ଦେଇକି। ନା ନା, ସେଇଠି ବେଶୀ ହାଇଟ୍ କଥା ପଛ ଲାଗିଯିବ କି? କାହିଁକିନା ତାରପରେ ଖାଲରେ ପଡ଼ିବ। ସେପଟା ଯିବ ନା ଖାଲରେ ପଡ଼ିବ?
ଏବେ ଗାଡ଼ି ଲୋଡ଼ ସରିଲା, ଏବେ ସୋରୁମକୁ ଯିବ ଭ୍ୟାନରେ। ଯେତେବେଳେ ଗାଡ଼ି ବି ଦେବେ, ଯାହାକୁ ବି ଦିଅନ୍ତୁ, ସବୁବେଳେ ଗାଡ଼ି ତାଙ୍କର ଥିବା ଅବସ୍ଥାରେ ଚେକ୍ କରିକି ଦେବେ, ଯେମିତିକି ସ୍କ୍ରାଚ୍ ହଉ କି ନ ହଉ ଦେଖିଦେବେ। କାହିଁକିନା ସିଏ ଯେତେବେଳେ ସୋରୁମ୍ର କେଠି ମାଡ଼ ହେଇଯିବ କି ସ୍କ୍ରାଚ୍ ହେଇଯିବ, ସିଏ ଶୁଣିବେନି, କହିବେ ତୁମ ଗାଡ଼ି ଆଗରୁ ଏମିତି ସ୍କ୍ରାଚ୍ ହେଇଛି। କିନ୍ତୁ ଗାଡ଼ି ସେଠିକି ନେବା ଆଗରୁ ତାଙ୍କୁ ଦେଖିଦେବା ବି ଦରକାର। ଆମେ ବି ଦେଖିଦେଇଥିଲୁ, ଆଉ କ'ଣ ଜିନିଷ ବି ଚେକ୍ କରିଦେଇଥିଲୁ, କ'ଣ ଅଛି କ'ଣ ନାହିଁ।
କି ଦେବେ ନେବେ?
ଆରଏସ୍ ଲୋକ ସାର୍।
ହଉ, ଠିକ୍ ଅଛି।
ଏବେ ଗାଡ଼ି ସୋରୁମ୍ ପଳେଇଲା। 7ଟା ବି ହେଇଗଲାଣି, ମୋ ଡ୍ୟୁଟି ପାଖାପାଖି ସରିଗଲାଣି। ଆଉ କ'ଣ ନା ଖାଲି ଟ୍ରକ୍ରେ ଆସିଛି ରଦା, ରଦା ମାନେ ପଥର ପ୍ଲସ୍ ଡଷ୍ଟ ମିଶା ଆସିଛି। ସେ ଯେଉଁ ଡଷ୍ଟ ଆମର ପଡ଼ୁଛି, ଅଧିକା ଖାଉଛି, ସେଥିପାଇଁ ପଥର ନା ଟିକେ ଟାଇଟ୍ ହେଇଯିବ। ଯେଉଁଟାକି ଆମର 3 ଟ୍ରିପ୍ ଆସିଛି ଡଷ୍ଟ, ସେଇଟା ଖାଲି କରିଦେଇ ପଳେଇଯିବ। କାଲି ଦେଖିବା, କାଲି କ'ଣ ଡ୍ୟୁଟି, କାଲି ନେକ୍ସଟ ଭିଡ଼ିଓ ଦେଖିବା।